ବାଙ୍କି ଓ ଆଠଗଡ଼ ଅବକାରୀ ବିଭାଗର ମିଳିତ ପାଟ୍ରୋଲିଂ ସମୟରେ 560 ଲିଟର ମଦ ଜବତ। ମାମଲାରେ ସମ୍ପୃକ୍ତ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ ଚାଲିଛି।
ଏସ୍ଆର୍ କେସ୍ ବୁକ୍ ହୋଇଛି ଆଠଗଡ଼ର ଇଏ ବାଙ୍କି ଏସ୍ଆଇ ଟିମ୍ ଏକ୍ସାଇଜ୍ ଷ୍ଟେସନରେ ଏବଂ ଏସ୍ଆର୍ କେସ୍ର ଯାହା ପ୍ରୋଭିଜନ୍ ରହିଛି ତାକୁ ଆମେ ଫଲୋ ଅପ୍ କରିବୁ ଏବଂ ଏ କେସ୍ର ଆଉ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ଆମେ ଇନଭେଷ୍ଟିଗେସନକୁ ପାଇଲା ପରେ ସେମାନଙ୍କ ଏଗେନଷ୍ଟରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାସପୁରଠାରୁ ସିଂହପୁର ଯିବା ରାସ୍ତାର ଆଦିକନ୍ଦପୁର ରାସ୍ତା ପାର୍ଶ୍ୱରେ କୁଢ଼ କୁଢ଼ ମେଡିସିନ ପଡ଼ିଥିବା ଅଭିଯୋଗ। ଆଡ଼ପଡ଼ା ମେଡିକାଲ ଇନଚାର୍ଜ ଏବଂ କର୍ମଚାରୀ ପହଞ୍ଚି ଔଷଧଗୁଡ଼ିକୁ ନେଇଯାଇଛନ୍ତି। ଏନେଇ ତଦନ୍ତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଧାନ ଫସଲ ଖାଇବାକୁ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ ପଲ। ସୁବର୍ଣ୍ଣପୁରରେ ହାତୀ ଉପଦ୍ରବ। ଗତ କିଛି ଦିନ ହେଲା 21 ଟିକିଆ ହାତୀପଲ ଜିଲ୍ଲାର ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଚାଷୀଙ୍କୁ ନାକେଦମ କରିଥିବା ଅଭିଯୋଗ ହୋଇଛି।
21 ପଟ ହାତୀ ସବୁଆଡ଼େ କ୍ଷୟକ୍ଷତି କରୁଛନ୍, ଖାଉଛନ୍। ଆଉ ଫରେଷ୍ଟ ବାଲାକୁ କହିଲେ ବି ସେମାନେ କିଛି ନାଇଁ ଶୁଣବା। ଆସିକିରି ଦେଖିଯାଉଛନ୍ ସନ୍ଧ୍ୟାରେ ଆଉ ପଳେଇ ଯାଉଛନ୍। ରାତିରେ ସେମାନେ ଆସିକିରି ବହୁତ ନଷ୍ଟ କରୁଛନ୍। ଦାବି, ସେମାନେ ଆସିକିରି ଟିକେ ତାକୁ କେମିତିକିରି ବାହାରକେ ବଟନ୍ ଆର ସେ ରେଢ଼ାଖୋଲ ପଟକେ ଏମନ ସେ ହାତୀ ଯିବାର ନାହିଁ ବିଲକୁଲ।
ବାରମ୍ବାର ଫରେଷ୍ଟବାଲାକୁ ଆମେ ଅନୁରୋଧ କଲା ସତ୍ତ୍ୱେ ବି କିଛି ଲାଭ ନାଇଁ ମିଲବା କି ଆମେ କୌଣସି କ୍ଷତିପୂରଣ ବି ବର୍ତ୍ତମାନ ତକ ନାଇଁ ପାଉ। ଆମେ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଆମର ହାତୀ ଦାଉରୁ ଆମକୁ ରକ୍ଷା କରାଯାଉ ଏବଂ ଆମର କ୍ଷତିପୂରଣ ଦାବି କରୁଛୁ। ଆମେ ଆମ କ୍ଷତିପୂରଣ ଦିଆଯାଉ।
ଗଜପତି ଜିଲ୍ଲା ମୋହନା ତହସିଲ କାର୍ଯ୍ୟାଳୟ ଘେରିଲେ ଚାଷୀ। ଗୋବିନ୍ଦପୁର ଏବଂ ବଦମେଳେଇ ଗାଁର ଚାଷୀ କ୍ଷତିପୂରଣ ଦାବିରେ ଘେରାଉ କରିଛନ୍ତି। ଏହା ସହିତ ମୋହନା ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି।
ପ୍ରବଳ ବର୍ଷାରେ ଆଜ୍ଞା ଆମର ଧାନ କ୍ଷତି ହେଇଯାଇଛି। ଆଉ ଆମେ ତ କଲେକ୍ଟର ଅଫିସକୁ ଯାଇପାରିବୁନୁ, 150-200 କିଲୋମିଟର। ତେଣୁକରି ଆମେ ତହସିଲଦାରଙ୍କୁ ଆମର ଜଣାଇବା ପାଇଁ ଆମେ ଗୁହାରି ଆସିଛି। ବର୍ତ୍ତମାନ ଏବେ ଗଜା ହେଇକି ଧାନ ପଡ଼ିଛି, ଆଉ ଯାହା ଖଳା ଉପରକୁ ଢେପକୁ ମଧ୍ୟ କାଢ଼ିଛି, ସେଇଟା ବି ଗଜା ହେଇଯାଇଛି। କୌଣସି ଧାନ ଆଉ ଆମେ ଖାଇପାରିଲା ଭଳିଆ ନାହିଁ। ଏମିତି ସବୁ କ୍ଷତି ହେଇକି ରହିଛି।
ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ପଞ୍ଚାୟତ ସ୍ଥିତ ଗ୍ରାମ୍ୟ ଜନସେବା କେନ୍ଦ୍ରରେ ଟଙ୍କା ହେରଫେର ଅଭିଯୋଗ। ଜନସେବା କେନ୍ଦ୍ରର ରୋହିତ ପ୍ରଧାନ ଜଣେ ଗରିବ ନିରୀହ ବୃଦ୍ଧ ଦମ୍ପତିଙ୍କଠାରୁ ଅର୍ଥ ହେରଫେର କରିଥିବା ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ 3 ବର୍ଷ ଧରି ଚାଲିଥିବା ମୋବାଇଲ ଚୋରି ଘଟଣାର ପର୍ଦ୍ଦାଫାଶ। ବିଭିନ୍ନ କମ୍ପାନୀର 20ଟି ମୋବାଇଲ ଫୋନ୍ ଜବତ ନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଅନ୍ୟ ଅଞ୍ଚଳରୁ ଏଇସବୁ ଫୋନ୍ ମିସିଂ ହେଇଥିଲା। ସିଂଲା ହଉ, ସିମୁଲିଆ ହଉ, ଅଲଗା ଅଲଗା ଥାନାରୁ ରିପୋର୍ଟ ହେଇଥିଲା। ତ ଆମେ ଏ ସ୍ପେଶାଲ ଡ୍ରାଇଭ୍ କରିକୁ ଗୋଟେ ଫୋକସ୍ଡ ଆପ୍ରୋଚରେ ଆମେ ଏଇ ଏବେ ରିଜଲ୍ଟକୁ ପହଞ୍ଚିଛୁ।
2021ରେ ମୋବାଇଲଟା ଚୋରି ହେଇଥିଲା ଆଉ ଆମ ଘର ଭିତରୁ ହିଁ ଚୋରି ହେଇଥିଲା। ଆମେ ଜାଣିନଥିଲେ କିଏ ନେଇଥିଲା, କ'ଣ ନେଇଥିଲା। ବାପାଙ୍କ ମୋବାଇଲ ଥିଲା। ସେ କମ୍ପ୍ଲେନ୍ ଫାଇଲ୍ କରିଥିଲେ, ଆପ୍ଲିକେସନ୍ ଏକା ଲେଖିଥିଲେ ଏସ୍ପିଙ୍କୁ। ତାପରେ ଆଜି 3 ବର୍ଷ ପରେ ମିଳିଛି।
ଆସନ୍ତା ଫେବୃଆରୀ 4ରେ ହେବାକୁ ଥିବା ପ୍ରସିଦ୍ଧ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ପୁରୀ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି।
ବିଶେଷ କରି ପାର୍କିଂ ଆଉ ପାର୍କିଂ ବ୍ୟବସ୍ଥା ଏବଂ ତିନି ଠାକୁର ଯେଉଁ ଆସିବେ ପ୍ରସେସନରେ, ସେମାନେ ସୁରକ୍ଷିତ ଭାବେ ଆସିକି ଯିବେ ଏବଂ ସେ ଯେଉଁ ଆସିବେ ଜଣେ ବୁଡ଼ ପକେଇ ତାଙ୍କର କେମିତି ସେଫ୍ଟି ସିକ୍ୟୁରିଟି, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଠାକୁରଙ୍କ ନୀତି ଗତି କ'ଣ, ଠାକୁରଙ୍କ ନୀତି ହେବ। ନୀତି ହେବା ପରେ ଆମର ଗୋଟେ ଅଛି ବେଢ଼ା ଭୋଗ ହେବ। ବେଢ଼ା ଭୋଗ ପରେ ଠାକୁର ବାହାରିବେ ଆଉ ମାଘ ସ୍ନାନ ଯିବା ପାଇଁ ଆଉ।
ଜଗତସିଂହପୁରରେ 11 ଜଣ ଭିନ୍ନକ୍ଷମ ଖେଳାଳିଙ୍କୁ ସମ୍ବର୍ଦ୍ଧିତ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ପାରା ଆଥଲେଟିକ୍ ପ୍ରତିଯୋଗିତାରେ 11 ଜଣ ଭିନ୍ନକ୍ଷମ ଖେଳାଳି 15ଟି ମେଡାଲ ଜିତି ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ଏନେଇ ବିଧାୟକ ଅମରେନ୍ଦ୍ର ଦାସ ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ପରିବାର, ଧର୍ମପତ୍ନୀ ଏବଂ ପିଲାମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ମନୋବଳ ଏଭଳି ଭାବରେ ବୃଦ୍ଧି କରିଥିଲେ, ସେ ସ୍ପୋର୍ଟସକୁ ବାଛିଲେ ଏବଂ ସ୍ପୋର୍ଟସକୁ ଯାଇ ଆଜି ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ଆନ୍ତର୍ଜାତିକ ସ୍ତରରେ ସେ ଆଜି ପ୍ରତିଷ୍ଠିତ ହେଇଛନ୍ତି।
11 ଜଣ ପିଲା ପାର୍ଟିସିପେଟ୍ କରିଥିଲୁ, ଯେଉଁଥିରେ ଆମର 15ଟି ମେଡ଼ାଲ ହେଇଛି ବିଭିନ୍ନ କ୍ରୀଡ଼ାରେ, ଆଥଲେଟିକ୍ରେ, running, long jump, high jump ଏବଂ ଥ୍ରୋ ଇଭେଣ୍ଟ, ଏଇସବୁ ଇଏରେ ଆମେ 15ଟି ମେଡ଼ାଲ ଜିତିଛୁ। ଯେଉଁ
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ବିୟୋଗରେ ଅନୁଗୁଳ ସଚେତନ ନାଗରିକ ପକ୍ଷରୁ ଶୋକସଭା ଅନୁଷ୍ଠିତ। ବହୁ ଜନସାଧାରଣ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ତାଙ୍କ ଜନ୍ମ ଯେଉଁଦିନ ଯେଉଁ ତାରିଖ ହେଇଥିଲା, ତାଙ୍କ ମୃତ୍ୟୁ ସେଇ ତାରିଖରେ ହେଇଥିଲା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ସେଭଳି ଯୋଗ ଜନ୍ମା ଲୋକ ଗୋଟେ ଗୋଟେ ସମୟରେ ଜନ୍ମ ହୋଇଥାନ୍ତି। ତାଙ୍କଠୁ ଆପଣ ବେଶୀ କଥା ଶୁଣିନଥିବେ। ସେ ବେଶୀ କାମ କରନ୍ତି, ଯାହା କରିଯାଇଛନ୍ତି ଆଗାମୀ ଭବିଷ୍ୟତ ପାଇଁ ସମସ୍ତେ ଚିର ଋଣୀ। ସମସ୍ତଙ୍କ ଆଖିରୁ ମାନେ ଦେଶ ଆଜି କାନ୍ଦୁଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ 17ତମ ଧନୁଯାତ୍ରା ମହୋତ୍ସବ ଉଦଯାପିତ। 11 ଦିନ ଧରି ବ୍ୟାପୀ ଚାଲିଥିଲା ମହୋତ୍ସବ। ଦେବକୀ ବସୁଦେବଙ୍କ ବିବାହଠୁ ଆରମ୍ଭ କରି କୃଷ୍ଣ ଏବଂ ଧନୁଯାତ୍ରାର ବିଭିନ୍ନ ଚିତ୍ର ଆଉ ଚରିତ୍ରକୁ ନେଇ କଳାକାରମାନେ ମଞ୍ଚସ୍ଥ କରିଥିଲେ ନାଟକ। ଏ ଅବସରରେ ଆୟୋଜିତ ମୀନା ବଜାର, ଦୋକାନ ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଦର୍ଶକ।
ଯେ କଂସର ଯେଉଁ ପିତା ଦୁର୍ମିଳାସୁର, ତାର କୁକର୍ମର ବଳି ସେ ରାକ୍ଷସ ଜନ୍ମରୁ ତ୍ରାହି ପାଇଛି ସତ, ହେଲେ ଗୋଟେ କଂସ ତା ପିତାକୁ ଯେଉଁ ବଧ କରିବା, ବର୍ତ୍ତମାନ କଳିଯୁଗରେ ଜିଅନ୍ତା ପିତାମାତାଙ୍କୁ ସେମାନେ ଅନାଥାଶ୍ରମ ବୃଦ୍ଧାଶ୍ରମକୁ ପଠାଉଥିବା ସେଇ ଯୁବକ ଯୁବତୀମାନଙ୍କୁ ଗୋଟେ ଶିକ୍ଷା।
ନୂଆପଡ଼ା ଜିଲ୍ଲା କୋମନା ଜିତା ମିତ୍ର ହାଇସ୍କୁଲ ଖେଳପଡ଼ିଆରେ 18ତମ Vyasadev memorial football tournament final match ଅନୁଷ୍ଠିତ ହୋଇଛି। ସେମିଫାଇନାଲ ମ୍ୟାଚ୍ରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ ଅତିଥି ଭାବରେ ଯୋଗ ଦେଇଥିଲେ।
କୋମନା ହେଉଛି ଗୋଟେ ପୀଠସ୍ଥଳୀ କହିଲେ ଭୁଲ ହେବ ନାହିଁ ଫୁଟବଲର। ବହୁତ ଅନେକ ପ୍ରତିଭାଶାଳୀ ଖେଳାଳିମାନେ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ ବିଗତ ଦିନରେ। ଆଜି ମଧ୍ୟ ତାକୁ ବଜାୟ ରଖିବା ପାଇଁ ଏବଂ ଆମର ଅଞ୍ଚଳର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ସୁଯୋଗ ଦେବା ପାଇଁ ଏଇଟା କୋମନାର ଯୁବକ ବନ୍ଧୁମାନଙ୍କର ଫୁଟବଲ କମିଟିର ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ପାରାଦୀପର ବୃହତ୍ ପରିବହନ ସଂଘ ପାରାଦୀପ ଟ୍ରକ୍ ମାଲିକ ସଂଘର ସଭାପତି ଭାବରେ ନିର୍ବାଚିତ ଆଲୋକ ପରିଡ଼ା ବିଭିନ୍ନ ସମସ୍ୟାର ସମାଧାନ କରି ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରିବେ ବୋଲି ପ୍ରକାଶ କରିଛନ୍ତି।
ଯେଉଁ 7 ଜଣ ଆମ ନିର୍ବାଚିତ ପ୍ରତିନିଧି ଆମେ ରହିଲୁ, ତେଣୁ ପରସ୍ପର ଭିତରେ ଆମେ କୋଅପରେସନ ରଖିବା ଏବଂ ତା ସହିତ ଗୋଟେ ଟିମ୍ ୱାର୍କ କରିକି ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ମାଲିକଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ହେଉ, ସେଥିରେ ଟ୍ରାନ୍ସପାରେନ୍ସି ହେଉ ଏବଂ ତା ସହିତ ଆମର ବ୍ୟବସାୟର କିଭଳି ଅଭିବୃଦ୍ଧିରେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇକରି ଆମେ ଲୋକଙ୍କ ଆଗକୁ ସାମ୍ନା କରିବାକୁ ଯାଇଥିଲୁ। ତେଣୁ ଲୋକଙ୍କୁ ସେଇ ପ୍ରତିଶ୍ରୁତି ଦେଇଛୁ। ତେଣୁ ମିଳିତ ଭାବରେ ଏକାଠି ହେଇକରି ଟିମ୍ ୱାର୍କ କରିକି ଆମେ ତାକୁ ପରସ୍ପରର କୋଅପରେସନ କରିକି ଆମେ ତାକୁ କାର୍ଯ୍ୟ ହାସଲ କରିବୁ।
ବ୍ରହ୍ମପୁର ଟାଉନ ହଲ୍ ପ୍ରେକ୍ଷାଳୟରେ ଦୁଇଦିନିଆ ଗଞ୍ଜାମ ମହୋତ୍ସବ ଉଦ୍ଘାଟିତ। ଷଷ୍ଠ ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବକୁ ସଂସ୍କୃତି ପ୍ରେମୀ ସୁବାସ ମହାରଣା ଉଦ୍ଘାଟନ କରିଥିଲେ। ଏହି ଅବସରରେ ନାଚ ଗୀତ ପରିବେଷଣ ହୋଇଥିଲା। କନ୍ଧମାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବିଲାବାଡ଼ି ପଞ୍ଚାୟତ ଅଧୀନସ୍ଥ ବହୁ ଗ୍ରାମକୁ ଗମନାଗମନ ରାସ୍ତା ନଥିବା ଅଭିଯୋଗ ହୋଇଛି। ଏହା ସହିତ ଯୋଗାଯୋଗ ପାଇଁ କୌଣସି ନେଟୱାର୍କ ନାହିଁ, ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦାବିପତ୍ରରେ ଉଲ୍ଲେଖ ରହିଛି।
ଲକ୍ଷ୍ମୀ ବସ୍ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଉଥିଲା, କେମିତିଟା ସେ ଲକ୍ଷ୍ମୀ ବସ୍ ଆମର ପଞ୍ଚାୟତ, ଆମେ ବିଲାବାଡ଼ି ପଞ୍ଚାୟତ ଲୋକ ଦେଖି ମଧ୍ୟ ନାହିଁ। ଯେହେତୁ ଆମ ରାସ୍ତା ଖରାପ, ସେଥିପାଇଁ ବୋଲିକରି ଆମକୁ ସେଠି ସୁବିଧା ଆମେ କୌଣସି ପାଇପାରୁନାହିଁ।
ଗୋଟେ ମେଡ଼ିକାଲ ଥାଇକି, ସ୍କୁଲ ଥାଇକି ସେଠା କାହିଁକି ନେଟୱାର୍କ ପହଞ୍ଚି ପାରୁନି? ଆମେ ବାର ବାର ଆସିକି ଆପ୍ଲିକେସନ୍ ଦେଲା ପରେ ବି କଲେକ୍ଟରଙ୍କ ସାର୍ ପାଖରେ ଦେଇଛୁ ଆପ୍ଲିକେସନ୍, ସିଏ ହଁ କହିକି ଚୁପ୍ କିନା ରଖିଦେଉଛନ୍ତି। ୟା ପରେ ଆମେ ବିଧାୟକକୁ ଦେଇଛୁ, ସାଂସଦକୁ ବି ମଧ୍ୟ ଦେଇଛୁ ନେଇକି, ହେଲେ ବି ସେ ଆମର କୌଣସି ରେଜଲ୍ଟ ଶୁଣିପାରନ୍ତି ହେଲେ କାହିଁ?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲ ଅଧୀନ ବଡ଼ ବାଣପୁର ଅଞ୍ଚଳରେ ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ମହାନଦୀ। ପ୍ରଶାସନ ସହିତ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବ୍ୟାପକ ବାଲି ହରିଲୁଟ୍। ମହାନଦୀ ଭିତରେ ବେଆଇନ ଭାବରେ ରାସ୍ତା କରାଯାଇ ବଡ଼ ବଡ଼ ମେସିନ୍ ଲଗାଇ ନଦୀ ଶଯ୍ୟାରୁ ହଜାର ହଜାର ଟ୍ରିପ୍ ବାଲି ଉଠାଇ ନେଉଥିବା ଅଭିଯୋଗ ହୋଇଛି। ଏ ଦିଗରେ ତଦନ୍ତ କରାଯିବ କହିଲେ ଜିଲ୍ଲାପାଳ।
ଭୁବନେଶ୍ୱରରୁ ଦଶପଲ୍ଲା ଗଣିଆ ଗୋଟେ ମୁଖ୍ୟ ରାସ୍ତା ହେଉଛି ଗୋଟେ ବାଲୁ ବାଣପୁର ଛକ ରାସ୍ତା ଉପରେ ଦିନ ଦାହାଡ଼େ ବାଲି ଚୋରି ହେଉଛି। ଲକ୍ଷ ଲକ୍ଷ ଟଙ୍କାର ବାଲି ପ୍ରତିଦିନ ଚୋରି ହେଉଛି। ଲୋକାଲ ଆର୍ଆଇ କ'ଣ ଜାଣିପାରୁନାହାନ୍ତି? ସୁପରଭାଇଜର ଯିଏ ଅଛନ୍ତି ଜାଣିପାରୁନାହାନ୍ତି? ଲୋକାଲ ତହସିଲଦାର ଜାଣିପାରୁନାହାନ୍ତି?
ଆମେ ବି କମ୍ପ୍ଲେଣ୍ଟ ପାଇଛୁ। ଆମେ ମାଇନିଂ ଅଫିସରମାନଙ୍କୁ ବି ମାନେ ନିର୍ଦ୍ଦେଶ ଦିଆଯାଇଛି, ସେ ତା ଉପରେ କଡ଼ା ଆକ୍ସନ୍ ନେବେ। ଆମର ଗୋଟେ ଜିଲ୍ଲା ସ୍ତରୀୟ ସବ୍ କଲେକ୍ଟର, ମାନେ ସବ୍ ଡିଭିଜନାଲ ଲେଭେଲରେ ବି ଗୋଟେ ଟାସ୍କ ଫୋର୍ସ ଅଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେଠି ଯାଇକି ସରପ୍ରାଇଜ୍ ଇନ୍ସପେକ୍ସନ୍ କରିବେ, ଭିଜିଟ୍ କରିବେ।
ରଣପୁର ବ୍ଲକ କନ୍ଧ ନୟାଗଡ଼ ପଞ୍ଚାୟତର ବିଭିନ୍ନ କ୍ଷତିଗ୍ରସ୍ତ ଧାନ ଫସଲ ଜମି ପରିଦର୍ଶନ କଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ଲଘୁଚାପ ଜନିତ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି ଚାଷୀ। ଧାନ ଫସଲ ଜମି ପରିଦର୍ଶନ କରି କ୍ଷତି ଆକଳନ କରିବା ସହିତ ଚାଷୀଙ୍କଠାରୁ ତଥ୍ୟ ସଂଗ୍ରହ କରି ଆଶ୍ୱାସନା ଦିଆଯାଇଛି।
ଜନତା ଜନାର୍ଦ୍ଦନଙ୍କ ସରକାର। ଆପଣମାନେ ଦାନା ଯେଉଁ ବାତ୍ୟା ଆସିଥିଲା, ସେ ସମୟରେ ଯେଉଁ ଅଫିସରମାନେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଥିଲେ ରିଲିଫ କାର୍ଯ୍ୟରେ, ସେମାନଙ୍କୁ ବହିଷ୍କୃତ କରାଯାଇଥିଲା, ନିଲମ୍ବନ କରାଯାଇଥିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆମେ ନିର୍ଦ୍ଦେଶ ଦେଇଛନ୍ତି ଆମ ସରକାର, ମୋହନ ମାଝୀ ସରକାର, 72 ଘଣ୍ଟା ଭିତରେ ଏହାର ଆକଳନ କରିବେ କ୍ଷୟକ୍ଷତିର। ଯେଉଁ ଅଫିସରମାନେ ଏଥିରେ ଅବହେଳା କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଙ୍ଗୋମୁଣ୍ଡା ବ୍ଲକ ମିଶନ ଶକ୍ତି ସଭାଗୃହରେ ବ୍ଲକସ୍ତରୀୟ ସିଆର୍ପି ଏବଂ ଏମ୍ବିକେଙ୍କୁ ନେଇ ଚାରିଦିନିଆ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ଗୋଷ୍ଠୀ ସହାୟିକାଙ୍କୁ ସଚେତନ କରାଯାଇଛି।
କୁପୋଷଣର ଚକ୍ର ହଉଛନ୍, କୁପୋଷଣ ହେଇକରି ମା ଯେନ୍ ପୁଷ୍ଟି ଅପପୁଷ୍ଟିର ଶିକାର ହଉଛେ, ଅପପୁଷ୍ଟି ଶିଶୁ ଜନ୍ମ ହଉଛେ, ତାହାକେ ରୋକବାର ଲାଗି ଆମର ଏଇ FNSWର ଟ୍ରେନିଂର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଗୋଷ୍ଠୀ ସହାୟିକାମାନେ ଅଛନ୍ତି, ତାଙ୍କୁ 4 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ତାର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଯେନ୍ ଆମର ମାଆମାନେ ବସବାସ କରୁଛନ୍ତି, ତାଙ୍କୁ କେମିତି ଆମେ ଅପପୁଷ୍ଟିରୁ ବଞ୍ଚେଇ କରି ତାଙ୍କୁ ସଚେତନ କରିପାରିବା, ତାର ଆଜି ମୁଖ୍ୟ ଉଦ୍ଦେଶ୍ୟ।
ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ପକ୍ଷରୁ ଖାରିଗୁଡ଼ା ମେଗା ନର୍ସରୀରେ ବନାଗ୍ନି ପ୍ରତିରୋଧ ଏବଂ ସଚେତନତା ଶିବିର ଆୟୋଜିତ। ଅତିଥି ଭାବରେ ସୋରଡ଼ା ବିଧାୟକ ନୀଳମଣି ବିଶୋଇ ଯୋଗ ଦେଇଥିଲେ।
ସ୍ଥାନୀୟ ବିଧାୟକ ମହୋଦୟ ବହୁତ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି, ସହଯୋଗ ହାତ ବଢ଼େଇଛନ୍ତି। ତାଙ୍କର ମାର୍ଗଦର୍ଶିକା ଅନୁସାରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବୁ। ଲୋକମାନେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ କରିବେ ବୋଲି ଆମର ଆଶା ରହିଛି।
ଜଙ୍ଗଲ ସୁରକ୍ଷା ହେଲେ ଜଳ ସୁରକ୍ଷା ହେବ, ଜଳ ସୁରକ୍ଷା ହେଲେ ଜମିର ସୁରକ୍ଷା ହେବ, ଜମିର ସୁରକ୍ଷା ହେଲେ ଜୀବଜନ୍ତୁର ସୁରକ୍ଷା ହେବ। ତେଣୁ ସମସ୍ତ କନେକ୍ଟ ଅଛି। ତେଣୁ ନିହାତି ଭାବେ ଆମେ ପ୍ରଥମେ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଚିନ୍ତା କରିଛୁ।
ଭଦ୍ରକ ମହାରାଜା ଅଗ୍ରସେନ ଭବନରେ 21ତମ ରାଜ୍ୟ ଟାଇକୁଣ୍ଡ ଚାମ୍ପିଅନସିପ୍ ଟ୍ରଫି ଆୟୋଜିତ। ଅତିଥି ଭାବରେ ଭାରତୀୟ ଟାଇକୁଣ୍ଡର ଜନକ ଡକ୍ଟର ଜିମି ଆର୍ ଜାଗତିଆନି ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେବ ମ୍ୟାଚ୍। ସାରା ରାଜ୍ୟରୁ ଖେଳାଳି ଭାଗ ନେଇଛନ୍ତି।
मेरे को बहुत खुशी है कि इतना भीड़ भाड़ देखा है और मेरे को उम्मीद है आने वाला टाइम उड़ीसा में बहुत ताइक्वांडो में और बहुत आगे बढ़ेगा। और अभी ताइक्वांडो फेडरेशन ऑफ इंडिया में 8 लाख स्टूडेंट है। पूरा 8 लाख में कम से कम 50,000 लड़की लोग हैं। मैं उम्मीद है कि जितना लड़की लोग हैं, आगे जो सीखेगा ताइक्वांडो में, आने वाला टाइम बहुत फायदा हो जाएगा।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଇଂରାଜୀ ଏବଂ ଇତିହାସ ବିଭାଗରେ ଆଲୋଚନା ଚକ୍ର ଅନୁଷ୍ଠିତ। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଧନ୍ୟବାଦ ଦେଉଛି ଯେ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ସଞ୍ଜୟ କୁମାର ପ୍ରଧାନ ମହୋଦୟଙ୍କୁ, ଯିଏକି ଏମିତି ଏକ ପାଠଚକ୍ର ଆୟୋଜନ କରିଥିଲେ ଏବଂ ବିଶେଷ ଭାବରେ ରୂପାଲି ମ୍ୟାଡ଼ାମ୍ ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ମୋତେ ଭାରି ଆନନ୍ଦିତ କଲା।
ଇଂରାଜୀ ଭାଷା ସାହିତ୍ୟ କିପରି ପ୍ରସାରିତ ପ୍ରଚାରିତ ହେଇଛି ଏବଂ ତାର ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ଅଛି ତାହା କିପରି ପରିବର୍ତ୍ତନ ହୋଇଛି, ଆମର ଭାରତୀୟମାନଙ୍କର ଇଂରାଜୀ ଭାଷା ସାହିତ୍ୟ ପ୍ରତି ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି, ତା ବିଷୟରେ ମଧ୍ୟ ବିଶଦ ଆଲୋଚନା ହେଲା।
ମୟୂରଭଞ୍ଜ ଜିଲ୍ଲା ଉଦଳା ଲ୍ୟାମ୍ପ ପରିସରରେ ଧାନ ମଣ୍ଡି ଉଦ୍ଘାଟିତ। ଚାଷୀ କିପରି ନିଜର ଧାନକୁ ସରକାରୀ ମୂଲ୍ୟରେ ମଣ୍ଡିରେ ଦେଇପାରିବେ ଏବଂ ଦଲାଲର ଶୋଷଣ ମୁକ୍ତ ହେବେ, ସେ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଶେଷ କରି ଚାଷୀ ହଇରାଣ ହରକତ ନ ହେଉ, ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଉଦ୍ୟମରେ ଯେଉଁ ସବସିଡି ପାଇବା କଥା ଚାଷୀ, ସେଇଟା ପାଉ ଆଉ ଚାଷୀ ହଇରାଣ ହରକତ ନ ହେଉ। ଏବଂ ଚାଷୀମାନଙ୍କୁ ଆୱାରନେସ୍ କରାଯାଉଛି, ମଣ୍ଡିରେ ଧାନ ଆଣିକିରି ତାଙ୍କର ଧାନର ମାନ ସହିତ କେମିତି 3100 ଟଙ୍କା କୁଇଣ୍ଟାଲ ପିଛା ପାଇବେ, ଏକଥା ବି ମଧ୍ୟ ଆୱାରନେସ୍ କରାଗଲା।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ସ୍ଥିତ କ୍ଷେତ୍ର ମୋହନ ବିଜ୍ଞାନ ମହାବିଦ୍ୟାଳୟରେ ଦସ୍ତଖତ ଅଭିଯାନ। ମହାବିଦ୍ୟାଳୟର କାର୍ଯ୍ୟରତ ଅଧ୍ୟାପକ ଏବଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦସ୍ତଖତ ସହିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ସାରା ଓଡ଼ିଶାରେ ଆମର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଅଧ୍ୟକ୍ଷ ଅନୁରୋଧ ଆହ୍ୱାନ କ୍ରମେ ଆମେ ସାରା ଓଡ଼ିଶାରେ 1.5 ଲକ୍ଷରୁ 2 ଲକ୍ଷ ଦସ୍ତଖତ ଆମେ ସଂଗ୍ରହ କରୁଛୁ ଆଉ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆମେ ଉପସ୍ଥାପନ କରିବୁ।
ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ 30ତମ ଜୁନିୟର ଯୁବତୀ ରାଜ୍ୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଉଦ୍ଘାଟିତ। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ 12ଟି ଦଳ ଭାଗ ନେଇଛନ୍ତି।
ଗଞ୍ଜାମରେ ଆମର ହେଉଛି, ଜୁନିୟର ଗର୍ଲସ ହେଉଛି, ତ ଆମେ ବହୁତ ଖୁସି ଅଛୁ। ବହୁତ ଭଲ ଆରେଞ୍ଜମେଣ୍ଟ ବି ହେଇଛି, ୱେଦର ବି ଭଲ ଅଛି। ବର୍ଷା ହେଉଥିଲା ଯେହେତୁ ଆମେ ବି ଡାଉଟ୍ରେ ଥିଲୁ, ବଟ୍ ଏବେ ବହୁତ ଭଲ ୱେଦର ଅଛି, ତ ବହୁତ ଭଲ ଖେଳ ହେବ ବୋଲି ଆମେ ଆଶା କରୁଛୁ।
ଓଡ଼ିଶାରୁ 12ଟା ଟିମ୍, 15ଟା ଆସିଥାନ୍ତେ, କିନ୍ତୁ କାର୍ଯ୍ୟବ୍ୟସ୍ତ ସେମାନେ ବର୍ଷା ପାଇଁ ବୋଲି 12ଟା ଆସିପାରିଲେନି। 12ଟା ଟିମ୍ର 200 ଖେଳାଳି ଆଉ 25 ଜଣର ଅଫିସିଆଲ ମାନେ ଏଠି 2 ଦିନ ଧରି ଏମାନେ ଖେଳ ଚାଲିବେ, ଉଦଯାପନ ଦେବେ। ଯେଉଁ କୃତି ଛାତ୍ର ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ଯାକ ସ୍ଥାନ ପାଇଥିବା କୃତି ଛାତ୍ର ମାନେ ଖେଳାଳିମାନଙ୍କୁ ଏମାନଙ୍କୁ ପ୍ରାଇଜ୍ ଦିଆଯିବ।
ରାଉରକେଲାରେ ହକି ଇଣ୍ଡିଆ ଲିଗ୍ ଉଦ୍ଘାଟନରେ ଦିଲ୍ଲୀ ଏସ୍ଜି ପାଇପର୍ସ ଦଳ ଚାମ୍ପିୟନ। ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଗୋନାସିକାକୁ ହରାଇ 4-2 ପେନାଲ୍ଟି ସୁଟ୍ ଆଉଟ୍ରେ ଜିତିଲା ଦିଲ୍ଲୀ। ଅତିଥି ଭାବରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ।
लास्ट टाइम हम लोग इंडिया टीम की तरफ से खेले थे, इस बार हम लोग गोनासिका टीम की तरफ से खेल रहे हैं। बट अगर देख रहे हैं क्राउड का जो सपोर्ट है वो पूरा रहा है। आज भी अगर देखा जाए स्टेडियम पूरा पैक था और पूरी क्राउड ने अच्छा हॉकी का आनंद माना है। और I think ये ऐसे ही हम लोग होप करते हैं कि आने वाले मैचेस में भी ऐसा क्राउड रहे और अच्छी हॉकी को वो पसंद करेंगे।
ଫାର୍ଷ୍ଟ ମ୍ୟାଚ୍ ଗୋନାସିକା ଏବଂ ଦିଲ୍ଲୀ ଭାଇପର ମଧ୍ୟରେ ମଧ୍ୟ ବହୁତ ସୁନ୍ଦର ରହିଥିଲା। 2-2 ଡ୍ର ଟାଇବ୍ରେକର ଯାଇଥିଲା। ଆଉ ଆଶା କରୁଛୁ ଏଇଟା ମାସେ ଧରିକି ହକି ଇଣ୍ଡିଆ ଲିଗ୍ ଚାଲିବ। ଫାର୍ଷ୍ଟ
ଯାଜପୁର ଜିଲ୍ଲାର ନଗଡ଼ା ଗ୍ରାମରେ ବଣ୍ଟନ କାର୍ଯ୍ୟକ୍ରମ। ପାସପୋର୍ଟ ରୋଟାରୀ କ୍ଲବର ସଭାପତି ସସ୍ମିତା ବେହେରା, ସମ୍ପାଦିକା ବାସନ୍ତୀ ରଥ, ଡାକ୍ତର ଲିପ୍ସିତା ପ୍ରିୟଦର୍ଶିନୀ ଯାଜପୁର ପୂର୍ବତନ ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସହ ଯାଇ ବସ୍ତ୍ର, ଖାଦ୍ୟ ଆଦି ବାଣ୍ଟିଛନ୍ତି। ଗ୍ରାମକୁ ରାସ୍ତା ସହିତ ଅନ୍ୟାନ୍ୟ ସୁବିଧା କିପରି ଉପଲବ୍ଧ ହେବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବିଦେଶରେ ଓଡ଼ିଆ ପୁଅଙ୍କ କମାଲ। ରୋମାନିଆରେ ହାତେଇଲେ ବ୍ରୋଞ୍ଜ ପଦକ। ଜୁନିୟର ସାଇନ୍ସ ଅଲିମ୍ପିଆଡ ଭାବରେ ଓଡ଼ିଆ ପୁଅ ଅନୀଶ ଜେନାଙ୍କୁ ମିଳିଛି ବ୍ରୋଞ୍ଜ ପଦକ। ରୋମାନିଆର ବୁକାରେଷ୍ଟଠାରୁ ଚାଲିଥିଲା 21ତମ ଅନ୍ତର୍ଜାତୀୟ ଜୁନିୟର ବିଜ୍ଞାନ ଅଲିମ୍ପିଆଡ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସେ ୟୁଏଇ ଦେଶକୁ ପ୍ରତିନିଧିତ୍ୱ କରୁଥିଲେ। ବାଲିଗୁଡ଼ା ସହରର ନୂଆସାହି ସ୍ଥିତ ଏକ ମିକ୍ସଚର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁରେ ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 2 ଘଣ୍ଟାର ଉଦ୍ୟମ ପରେ ନିଆଁ ଆୟତ୍ତ କରିଥିଲେ।
ଫ୍ୟାକ୍ଟ୍ରିର ସାମ୍ନା ପଟେ ନିଜ ଘର। ଉଠିଲା ବେଳକୁ କାହିଁ ଧୁ ଧୁ ହେଇକି ଜଳୁଛି ଆଉ କ'ଣ। ଆଉ ଆସିକି ଦମକଳ ଡାକିଲୁ, ଦମକଳ ବାହିନୀ ବି ଆସିଲେ 10 ମିନିଟ୍ ଭିତରେ ଆସିକି ଆଉ ତାଙ୍କ ତତ୍ତ୍ୱାବଧାନରେ ନିଆଁକୁ ଆୟତ୍ତ କରି ରଖିଲେ। ପ୍ରାୟ ତାଙ୍କୁ 2 ଘଣ୍ଟା ଟାଇମ୍ ଲାଗିଲା। ଆଉ 2 ଘଣ୍ଟା ପରେ ସାମ୍ନା ନିଆଁର ଆୟତ୍ତ କରିକି ସବୁ ନିଆଁ ଲିଭେଇକି ତାଙ୍କେ ଗଲେ। ଆଉ
ଢେଙ୍କାନାଳ ସଦର ଥାନା ତରଭା ଫାଣ୍ଡି କାଙ୍କଡ଼ପାଳ ଗ୍ରାମ ନିକଟରୁ 8ଟି ଅଫୁଟା ବୋମା ଜବତ। ତରଭା ଫାଣ୍ଡି ପୋଲିସ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମା ଜବତ ପରେ ନଷ୍ଟ କରିଛନ୍ତି।
ସେଟା ବମ୍ ରଖାହେଇଛି ବୋଲି। ତେଣୁ ଏ ଖବର ପାଇକରି ମୁଁ ସାଙ୍ଗେ ସାଙ୍ଗେ ଆମର I ସାର୍ଙ୍କୁ ଜଣାଇଲି। I ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିକିରି ଏଠି ଗାର୍ଡ଼ କରି ରହିଲି ଏବଂ I C ଆମର SDPO sir ଏବଂ SP ସାର୍ଙ୍କୁ ଜଣାଇବା ଫଳରେ ସେ କ'ଣ କଲେ ନା ବମ୍ ସ୍କ୍ୱାଡ଼, ବମ୍ ଡିସ୍ପୋଜାଲ୍ ଟିମ୍କି ପଠାଇଲେ। ପଠାଇକି ସେ ଆସିକିରି ତାକୁ ଖୋଲାଖୋଲି କଲେ ଏବଂ ଡିସ୍ପୋଜ୍ କଲେ। ଆଉ
କଟକରୁ ଚାଲାଣ ବେଳେ ବାରିପଦା ରଘୁନାଥପୁର ଅଞ୍ଚଳରୁ ଗୋରୁ ବୋଝେଇ ପିକଅପ୍ ଜବତ। 4ଟି ଗୋରୁ ଉଦ୍ଧାର ସହିତ ମାମଲାରେ ଜଣକୁ ଗିରଫ କରିଛି ବାରିପଦା ଭଞ୍ଜପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହିମାଂଶୁ ଗିରି। କଣ୍ଟାମାଳ ବ୍ଲକ ପଲସାଗୋରା ସ୍କୁଲ ଛକ ନିକଟରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୋଟିଏ ହୋଟେଲ, ଚା ଦୋକାନ ସହିତ ଏକ ସେଲୁନରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଛନ୍ତି। ଗୋଷ୍ଠୀ ସଂଘର୍ଷରୁ ଏଭଳି ଅଗ୍ନିକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ଏନେଇ ବାଲିଆପାଳ ଥାନା ସମ୍ମୁଖରେ 9 ଦଫା ଦାବି ନେଇ ସୁବର୍ଣ୍ଣରେଖା ଟିପର ମାଲିକ ସଂଘ ଆମରଣ ଅନଶନ କରିଛନ୍ତି।
ଭୁଲି ଯାଉଛନ୍ତି ତାଙ୍କର କର୍ତ୍ତବ୍ୟ। ବାଲେଶ୍ୱର ଜିଲ୍ଲା କର୍ତ୍ତୃପକ୍ଷ ଭୁଲି ଯାଉଛନ୍ତି ଯେ ଆମର ଦାୟିତ୍ୱ, ଆମେ ପ୍ରଜାପାଳ, ସାଧାରଣ ଜନତା ଆମର ପ୍ରଜା, ତାଙ୍କୁ ମୌଳିକ ଅଧିକାର ଯୋଗାଇ ଦେବା ତାଙ୍କର କର୍ତ୍ତବ୍ୟ। ସେଇଥିରୁ ନିବୃତ୍ତ ରହିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଉଛନ୍ତି। ସେ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଆମେ ନିନ୍ଦା କରୁଛୁ।
କୁଲଦିଆ ହାତୀ ଆକ୍ରମଣରେ ଅଳ୍ପକେ ବର୍ତ୍ତିଲେ ପରିବାର। ଭାଙ୍ଗିଲା ଘରର ଛପର। ଉପଦ୍ରବ ଘଟାଇବା ସହିତ ଖାଇଲା ବସ୍ତା ବସ୍ତା ଧାନ। ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଦାବି ହୋଇଛି। ନୀଳଗିରି ଶ୍ୟାମସୁନ୍ଦରପୁର ଅଞ୍ଚଳ ଜୁରିଆ ପାଟଣା ଗାଁର ଘଟଣା।
ହାତୀ ତ ରାତିରେ ଆସିକିରି ମାନେ ଆମେ ଶୋଇଥିଲୁ, ମା ଛୁଆ ସବୁ ଘର ଭିତରେ ଶୋଇଥିଲୁ। ହାତୀ ଆସିକିରି ଏରକ ଟଣା ଓସରା କରିକି ଧାନ ଘରଟା ଭାଙ୍ଗି ଦେଇକିରି ଧାନକୁ ମାନେ ଖାଇଲା। ଧାନ ପତ୍ର ସବୁରା ଖାଇସାରିଲା ପରେ ଘଣ୍ଟେ 10-15 ମିନିଟ୍ ଖାଇଲା। ଖାଇସାରିଲା ପରେ ପରେ ଆମକୁ ଆଟାକ୍ କରୁଥିଲା, ମୁହଁ ଥୁଣ୍ଟ ପଡ଼ିଥିଲା ଆମକୁ ଟାଣିବା ପାଇଁ। ଆମେ ଭିତରକୁ ମାନେ ଇଏ ହେଇକି ଡରିକିରି ଛାନିଆ ହେଇକିରି ସ୍ତ୍ରୀ ଛୁଆ ଫୁଆ ମାନେ କାନ୍ଦା କୁଟା କରିକି ଭିତରେ ଯାଇ ଲୁଚିକି ରହିଲୁ। ତାପରେ ହାତୀ ଏମିତି ଖାଇସାରିଲା ପରେ ତାପରେ ଭାଙ୍ଗିଦେଲା ତ ଛପର ରଖିନି ମୋର ଟୋଟାଲ ଭାଙ୍ଗି ଦେଇଛି।
ବଲାଙ୍ଗୀର ଜିଲ୍ଲା ଗୋଣ୍ଡ ସାଂସ୍କୃତିକ ସମାଜ ପକ୍ଷରୁ ଦୁଇଦିନିଆ ଶିବିର। 2 ଦିନ ଧରି ଚାଲିବ ଶିବିର। ସମାଜର କିଛି ନୀତି ନିୟମ ପରିବର୍ତ୍ତନ କରିବା ସହିତ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଛି। ଜଗତସିଂହପୁରରେ 10 ନମ୍ବର ତାରାଦେବୀ ମନ୍ଦିର ଏବଂ ହାଟପୋଲ ମୁଖ୍ୟ ରାସ୍ତା କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ଉକ୍ତ ରାସ୍ତା କାର୍ଯ୍ୟର ନିର୍ମାଣ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତାକାଲି ଗଞ୍ଜାମ ଗସ୍ତରେ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସହିତ ଆସିକା ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ନବୀନଙ୍କ ଗସ୍ତକୁ ନେଇ କବିସୂର୍ଯ୍ୟନଗରରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଖରିଫ ଫସଲ ଯାଇଛି, ଧାନ ଫସଲ କେବଳ ଯାଇନି, ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ତାକୁ ତାର ଆକଳନ ଏବଂ ଚାଷୀମାନଙ୍କ କୁ ଭେଟିବା ପାଇଁ ଏବଂ ଚାଷୀମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କବିସୂର୍ଯ୍ୟନଗରକୁ ଆସନ୍ତା ସୋମବାର ତଥା 30 ତାରିଖ ଦିନ ଆସୁଛନ୍ତି।
ବିବାହ ବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ନିଜସ୍ୱ ଉଦ୍ୟମରେ ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ଶୀତ ବସ୍ତ୍ର ବାଣ୍ଟିଲେ ଯୁବ ଡାକ୍ତର। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଯୁବ ଡାକ୍ତର ପୁଣ୍ୟଶ୍ଲୋକ ପତିଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରାଯାଇଛି।
ମୋତେ ସେମାନଙ୍କ ସାଙ୍ଗରେ କିଛି ସମୟ ବିତେଇଲେ ଖୁସି ଲାଗେ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେ, ପ୍ଲସ୍ ସେମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଏ। ପ୍ଲସ୍ ଯେହେତୁ ଶୀତ ଦିନ ଥାଏ, ତେଣୁ ସେଥିପାଇଁ ସେମାନଙ୍କୁ ବ୍ଲାଙ୍କେଟ୍ ବି ଦିଏ। ଆଉ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା, ଆଉ ବଡ଼ ଲୋକ, ବୁଢ଼ା ବୁଢ଼ୀ, ବୃଦ୍ଧ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା, ସମସ୍ତେ ଖୁସିରେ ନେଲେ।
ସାର୍ ଏଠିକି ଆସିକି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲେ, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମର ଏଠି ଯିବା ଆସିବାର ସୁବିଧା ନଥିବାରୁ ସାର୍ ଆସି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲେ, ଆମକୁ କମ୍ବଳ ବାଣ୍ଟିଲେ।
ଜଗତସିଂହପୁରରେ ସ୍ୱର୍ଗତ ମନମୋହନ ସିଂଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ ସଭାରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଟକ ନୃତ୍ୟ ଉତ୍ସବ କମିଟି ଆନୁକୂଲ୍ୟରେ ସ୍ଥାନୀୟ Jobra Biju Patnaik Film and Television Institute ପରିସରରେ ଚାଲିଥିବା 15ତମ ସାତସାହି କଟକ ନୃତ୍ୟ ଉତ୍ସବ ଉଦଯାପିତ ହୋଇଛି। ଅନ୍ତିମ ସନ୍ଧ୍ୟାରେ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ ଏହାର ଉଦ୍ଘାଟନ କରିଥିଲେ। କମିଟି ପକ୍ଷରୁ ସମସ୍ତ ଅତିଥିଙ୍କୁ ସମ୍ମାନିତ କରାଯାଇଛି।
ଏଭଳି କାର୍ଯ୍ୟକ୍ରମ ପ୍ରତି ବର୍ଷକୁ ଥରେ ଆମେ ଦେଖିବାକୁ ପାଉ, ଆମକୁ ମଧ୍ୟ ଖୁସି ଲାଗେ। କାରଣ ଯେଉଁମାନେ ଏଠି ପରଫର୍ମାନ୍ସ କରନ୍ତି, ସେମାନେ ହେଉଛି ଉଚ୍ଚ କୋଟିରେ ପରଫର୍ମାନ୍ସ କରନ୍ତି ଏବଂ ଯେଉଁମାନଙ୍କୁ ସମ୍ବର୍ଦ୍ଧନା କରାଯାଏ, ସେମାନେ ଆଗାମୀ ଦିନରେ ଆହୁରି କିଭଳି ତାଙ୍କ ସେକ୍ଟରରେ ବଢ଼ିବା ପାଇଁ ଦୁଇ ପଦେ ତାକୁ ଏନକରେଜ୍ କରେ।
2 ବର୍ଷ ତଳେ ଆସିଥିଲି, ଆର ବର୍ଷ ଜଜ୍ ହେଇକି ବି ଆସିଥିଲି। ଆଣ୍ଡ ସାତସାହି ଆମ କଟକରେ ନୁହଁ, ଓଡ଼ିଶାର ଗୋଟେ ବହୁତ ପ୍ରସିଦ୍ଧ ମହୋତ୍ସବ। ଏଠି ବିଭିନ୍ନ ନୃତ୍ୟ ଗୁରୁମାନେ ତାଙ୍କ ଶିଳ୍ପୀମାନଙ୍କୁ ନେଇକି ଆସିଥାନ୍ତି ଆଉ ବହୁତ ଭେରାଇଟିର ପ୍ରୋଗ୍ରାମ୍ ଦେଖିବାକୁ ମିଳିଥାଏ, ତ ଦର୍ଶକମାନେ ବି ବହୁତ ଏନ୍ଜୟ କରିଥାନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ନୂତନ ବିଡିଓ ବିଜୟ କୁମାର ହୋତାଙ୍କୁ ସାମ୍ବାଦିକ ସଂଘ ବଙ୍ଗୋମୁଣ୍ଡା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ବଙ୍ଗୋମୁଣ୍ଡାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ କିପରି ଭାବରେ ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।
ନୂତନ ଭାବେ ଯୋଗ ଦେଇଥିବା ବିଡ଼ିଓଙ୍କୁ ବଙ୍ଗୋମୁଣ୍ଡା ବ୍ଲକର ଆମେ ସାମ୍ବାଦିକ ସଂଘର କର୍ମକର୍ତ୍ତା ଯାଇକରି ସାକ୍ଷାତ କରିଥିଲୁ। ବଙ୍ଗୋମୁଣ୍ଡା ଅଞ୍ଚଳର ଯେନ୍ ବିଭିନ୍ନ ସମସ୍ୟା ରହିଛି, ସେ ସମ୍ପର୍କରେ ତାଙ୍କର ସାଙ୍ଗେ ଆଲୋଚନା କଲୁ ଆଉ କେନ୍ତା କରି ଅଞ୍ଚଳର ସାମଗ୍ରିକ ଉନ୍ନୟନ ହେବା ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଉ ଯେନ୍ ଆମର ଛତରଦାଣ୍ଡି ଯେନ୍ ଜଙ୍ଗଲ ପାଖରେ ରହିଛି, ଆମର ଯେନ୍ ଗୁମ୍ଫା ଡ୍ୟାମ୍ ରହିଛି, ତାର କେନ୍ତା କରି ପର୍ଯ୍ୟଟନର ବିକାଶ ହେବା ସେ ସମ୍ପର୍କରେ ବି ଆଲୋଚନା କରାଯାଇଥିଲା।
ଜଗତସିଂହପୁରରେ ଅଳସୁଧା ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ। ଅତିଥି ଭାବରେ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ଝରିଆଲର 105ତମ ଶିବରାତ୍ରି ମେଳା ପାଇଁ ପ୍ରସ୍ତୁତି ବୈଠକ। ବୈଠକରେ ଅତିଥି ଭାବରେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ପୀଠର କିପରି ଉନ୍ନତି ହେବ, ସେ ନେଇ ଆଲୋଚନା ହୋଇଛି।
ଆମେ ଆଶା କରୁଛୁ 2025 ମସିହା ଆସିବାର ନବବର୍ଷରେ, ଇଂରାଜୀ ନବବର୍ଷରେ ଇଏ ଶିବରାତ୍ର ମେଲା ବହୁ ଆଡ଼ମ୍ବରେ ହେବା ଆଉ ଜୋରସୋର ହେବା, ଗୋଟେ ଐତିହ୍ୟ ଶିବରାତ୍ର ଭଳିଆ ହେବା, ଏଇଟା ଆଶା କରୁଛୁ।
ସ୍ୱର୍ଗତ ଅଶୋକ ଦାସଙ୍କ 16ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଦୀପଦାନ। ଏହି ଉପଲକ୍ଷେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସ୍ୱର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି।
ନିଜକୁ ଆଜି ଆମେ ବହୁତ ଧନ୍ୟ ମନେ କରୁଛୁ, ଯାହାକି ଆମେ ତାଙ୍କ ଶ୍ରାଦ୍ଧବାର୍ଷିକରେ ଏତିକି ଲୋକମାନଙ୍କ ସେବା, ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଆଜି ଏସବୁ କାର୍ଯ୍ୟକ୍ରମ କରି ତାଙ୍କ ସ୍ମୃତିକି ମନେ ପକାଉଛୁ।
ସାଲେପୁର ଜପକୁଦ ସ୍ଥିତ ରେବା ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆମ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ଆଦର୍ଶ ହେବେ, ସେ ଦିଗରେ ଆମେ ଅହରହ ଉଦ୍ୟମ କରୁଛୁ। ଏବଂ ଏହି ଅବସରରେ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ ଯେ ଶିକ୍ଷା ଏକ ମାଧ୍ୟମ ଯେ ବ୍ୟକ୍ତିକୁ ଶୀର୍ଷରେ ପହଞ୍ଚିବ।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଭଦ୍ରକ ଆରଡ଼ି ପଞ୍ଚାୟତ କଂଗ୍ରେସ ତରଫରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମଶୁଳି ହାଇସ୍କୁଲ ପଡ଼ିଆରେ ସ୍ପୋର୍ଟସ ଆଣ୍ଡ କଲଚରାଲ ମିଟ୍ 2024 ଉଦ୍ଘାଟିତ। ଅନଲାଇନ୍ ଗେମ୍ରୁ ଦୂରେଇ ରହି ଶାରୀରିକ ଖେଳ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଚାହୁଁଛୁ ଯେ ଏଇଟା ଗୋଟେ ଇନିସିଏଟିଭ୍ ଯେ ସମସ୍ତେ ଅନଲାଇନ୍ ଗେମ୍କୁ ପ୍ରତ୍ୟାଖ୍ୟାନ କରିକି ଯେମିତି ସେମାନେ ଫିଜିକାଲ ଖେଳ ପ୍ରତି ଆକୃଷ୍ଟ ହେବେ ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ ଜାଣୁଛନ୍ତି କି ଅନଲାଇନ୍ ଗେମ୍ ଖେଳିବା ଦ୍ୱାରା ତାଙ୍କର ଭୟାବହତା ବା ତାର ହେଉଛି ଯେଉଁ ଡିମେରିଟ୍ସ, ତାଙ୍କ ପିଲାମାନଙ୍କୁ ବାରଣ କରନ୍ତୁ।
ଯେଉଁ ଖେଳ ଦ୍ୱାରା ଆଉ ଶରୀରର ସ୍ୱାସ୍ଥ୍ୟ ଏବଂ ସାଙ୍ଗ ମିଳେ, ସେଇଟା କେବେ ହେଲେ ମୋବାଇଲ ସ୍କ୍ରିନ୍ରେ ମିଳେନି ଆଜ୍ଞା। ତେଣୁ ଆମର ମୋଟୋ ହେଉଛି ଯେ ପିଲାମାନେ ଶାରୀରିକ ଖେଳିବା ଦରକାର, ଶାରୀରିକ ଭାବେ ଟିକେ କଷ୍ଟ କରିବା ଦରକାର।
ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲ ଖେଳ ପଡ଼ିଆରେ 18ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲରେ ନୂଆପଡ଼ା ଦଳ 1-0 ଗୋଲରେ ଜରାସିଂହା ଦଳକୁ ହରାଇ ବିଜୟୀ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ମଧୁସୂଦନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଁ ବାର୍ତ୍ତା ଦେବି ସବୁ ଖେଳାଳିମାନଙ୍କୁ, ଖେଳୁଆଡ଼ ମନୋବୃତ୍ତି ନେଇ ଖେଳନ୍ତୁ, ଖେଳ ପାଇଁ ନିଜର ସମୟ ବି ବିତାନ୍ତୁ, ନିଶ୍ଚୟ ସେମାନେ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋମନା ଫୁଟବଲ ଆସୋସିଏସନ୍ ଦୀର୍ଘ 20 ବର୍ଷ ଧରି ଫୁଟବଲର ପ୍ରଚାର ପ୍ରସାର ପାଇଁ ଗ୍ରାମୀଣ ଅଞ୍ଚଳରେ ଯେଉଁ ପ୍ରୟାସ କରିଛି, ଯେତେ ଧନ୍ୟବାଦ ଦେଲେ କମ୍।
ପୋଲସରା ସହରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରଜତ ଜୟନ୍ତୀ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପିଲାମାନଙ୍କୁ ଭଲ ଶିକ୍ଷା ଏବଂ ଭଲ ଚରିତ୍ର ନିର୍ମାଣ କରି ଦେଶ ନିର୍ମାଣ କାମରେ ନିୟୋଜିତ ହେବା ପାଇଁ ପ୍ରେରଣା ଦେଇ ଅତିଥିମାନେ ବହୁତ କିଛି ବୁଝେଇଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁମାନଙ୍କର ଯେଉଁ ବିକାଶ ନିମନ୍ତେ ତାର 25 ବର୍ଷ ପୂର୍ତ୍ତି ଅବସରରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଲସରା ତାର ରଜତ ଜୟନ୍ତୀ ପାଳନ କରୁଛି। ଏଥିରେ ସମସ୍ତ ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ ଏଠି ଏକତ୍ରିତ ହୋଇଛୁ।